ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 କୋଚ୍ ବିଶିଷ୍ଟ ସ୍ପେଶାଲ ଟ୍ରେନ୍। ସୁରକ୍ଷାରେ 45 platoon force. Station platform, level crossing, bridge, culvert ସବୁଠି ସୁରକ୍ଷାକର୍ମୀ ମୁତୟନ। ହ୍ରାସ ପାଉଛି ହୀରାକୁଦ ଜଳସ୍ତର, ତଥାପି 13 ଗେଟ୍ ଖୋଲା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ତାରିଖରୁ ପୁଣି ବଢ଼ିବ ବର୍ଷା ବିସ୍ତୃତି। ଏପଟେ ବନ୍ୟା ପରେ ଭଙ୍ଗା ଘରେ ଆଶ୍ରୟ ଖୋଜୁଛି ଅସହାୟ ମଣିଷ। ତିନି ବିଧାନସଭା ଉପନିର୍ବାଚନର ଫଳାଫଳକୁ ସ୍ୱୀକାର କଲେ ନୀତିନ ନବୀନ। କହିଲେ, ବାଙ୍କିପୁର ଏବଂ ଦତିଆରେ ପରାଜୟର ହେବ ଆତ୍ମସମୀକ୍ଷା। ଏପଟେ ତିନି ଉପନିର୍ବାଚନ, ତିନି ଭିନ୍ନ ବାର୍ତ୍ତା। ରାଜ୍ୟଭିତ୍ତିକ ରାଜନୀତି ଏବଂ ପ୍ରାର୍ଥୀଙ୍କ ପ୍ରଭାବ ନିର୍ବାଚନୀ ଫଳାଫଳର ମୁଖ୍ୟ ନିର୍ଣ୍ଣାୟକ। ସୁପ୍ରିମକୋର୍ଟରେ ବଢ଼ିବ ବିଚାରପତି ସଂଖ୍ୟା। ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026 ଲୋକସଭାରେ ପାରିତ। ବିଚାରପତି ସଂଖ୍ୟା 34ରୁ ବଢ଼ି 38। ବର୍ଷ ବର୍ଷ ଧରି ରହିଥିବା ବିପୁଳ ସଂଖ୍ୟକ ମାମଲାର ଶୀଘ୍ର ସମାଧାନ ଏବଂ ନ୍ୟାୟିକ କାର୍ଯ୍ୟକ୍ଷମତା ବଢ଼ାଇବା ଲକ୍ଷ୍ୟ। ଏବଂ କାର ଭିତରେ ପୋଲିସ କନଷ୍ଟେବଳଙ୍କ ମୃତଦେହ। ମୟୂରଭଞ୍ଜ ପଦ୍ମନାଭପୁର NH 18 ରାସ୍ତା କଡ଼ରେ ପାର୍କ ହୋଇଥିଲା କାର। ସକାଳ 11ଟାରୁ ରାସ୍ତା କଡ଼ରେ ଥିଲା କାର। କେମିତି ହେଲା ମୃତ୍ୟୁ, ଉଠୁଛି ଅନେକ ପ୍ରଶ୍ନ।